କିନ୍ତୁ ମୁଁ ଏଠି ଆଳୁ ନେଇଛି। ଏବେ ଆଳୁଟା ଦେଖନ୍ତୁ ଭଲ ଭାବେ ମସଲା ସହିତ ମିଶି ଯାଇଛି। ଏବେ ମିଶିଗଲା ପରେ କିଛି ପାଣି ଦେଇଦେବା ସେଥିରେ। ଆପଣ ଏଠି ଆପଣଙ୍କର ପାଣି ଝୋଳ ଅନୁସାରେ ନେଇପାରିବେ। ଯେହେତୁ ଏଇଟା ମୁଁ ତରକାରୀ କରୁଛି ସେଥିପାଇଁ କିଛି ଅଧିକ ପାଣି ଦେଇଛି। ଆପଣ ଚାହିଁଲେ କମ୍ ପାଣି ବି ଦେଇପାରିବେ, fry କରିବାକୁ ଚାହିଁଲେ ଅଳ୍ପ ପାଣି ଦେଇପାରିବେ। ଏଥିରେ କିଛି ପାଣି ଦେଇ ମୁଁ ତାକୁ ଭଲ କରି ଫୁଟେଇବାକୁ ଦେବି ଆଉ କିଛି ସମୟ ତାକୁ ଘୋଡ଼େଇ ଦେବି। ତାପରେ ଫୁଟିଗଲେ ଭଲ କରି ଆଳୁଟା ସିଝିଗଲେ ତାପରେ କାଢ଼ିକି ଅଣ୍ଡା ଏଥିରେ add କରିବା। ଏବେ ଦେଖିବା, ଢାଙ୍କୁଣୀ ଖୋଲି ଦେଖିବା ଆଳୁଟା ସିଝିଛି ନା ନାହିଁ। ଦେଖନ୍ତୁ ଏବେ ଭଲ କରି ଫୁଟି ଯାଇଛି ଆଉ ଆଳୁ ବି ସିଝି ଯାଇଛି ମଧ୍ୟ। ଏବେ ଏଥିରେ ଅଣ୍ଡାକୁ ପକାଇଦେବା। ଦେଖନ୍ତୁ ମୁଁ ଏବେ ଅଣ୍ଡା ପକାଇଦେଲି। ଆକୁ ବି କିଛି ସମୟ ଢାଙ୍କୁଣୀ ଘୋଡ଼େଇ ଦେଇ ସିଝିବାକୁ ଟିକେ ଦେବା ଭଲ କରି ମିଶିବା ପର୍ଯ୍ୟନ୍ତ। ଏବେ ତରକାରୀଟିକୁ ଭଲ କରି ଫୁଟିବାକୁ ଦେବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି ଆପଣମାନେ comment ବକ୍ସରେ ନିଶ୍ଚିନ୍ତ ଜଣାଇବେ, ଆଉ ଚ୍ୟାନେଲକୁ like କରିବେ ଆଉ subscribe ମଧ୍ୟ କରିବେ ମୋ channel. ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ଆଳୁ ତରକାରୀ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚୟ ମୋ ଚ୍ୟାନେଲଟିକୁ subscribe କରିବେ, କେବେ ବି ଭୁଲିବେନି, ମୋ ଚ୍ୟାନେଲକୁ ନିଶ୍ଚୟ subscribe କରିବେ। ଧନ୍ୟବାଦ।